ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ମହିଳା ମହାବିଦ୍ୟାଳୟ କର୍ମଚାରୀ ହ୍ୱାଟ୍ସଆପ୍ ଗ୍ରୁପରେ କଲେଜ ଅଧ୍ୟକ୍ଷଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେବାର ଦେଖିବାକୁ ମିଳିଛି। ଯାହାକି ଏହି କଥାକୁ ପୂର୍ବରୁ ମନା କରିଥିବା ବେଳେ ଶେଷରେ ନିଜେ ଅଧ୍ୟକ୍ଷ ଏନ୍ ରାଜେନ୍ଦ୍ର ନାରାୟଣ ଆୟେଙ୍ଗାର ସ୍ୱୀକାର କରିଛନ୍ତି। ତେବେ ଏ କଥାକୁ ନେଇ ସ୍ଥାନୀୟ ଲୋକେ ଘୋର ନିନ୍ଦା କରିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଏକଥାକୁ ଗୁରୁତ୍ୱ ନେଇ ସାମାଜିକ କର୍ମୀ ମନୋରଞ୍ଜନ ପଟ୍ଟନାୟକ ଅଭିଯୋଗ ଉପରେ ଉଚ୍ଚ ଶିକ୍ଷା ଓ ଗଣଶିକ୍ଷାର ଦୁଇ ଜଣିଆ ମହିଳା ଟିମ୍ ତଦନ୍ତ କରୁଥିବା ବେଳେ ସେମାନଙ୍କ ଆଗରେ ଏ କଥାକୁ ସ୍ୱୀକାର କରିଛନ୍ତି ନିଜେ ଅଧ୍ୟକ୍ଷ ଏନ୍ ରାଜେନ୍ଦ୍ର ନାରାୟଣ ଆୟେଙ୍ଗାର। ଏହି ମହିଳା ଦୁଇ ଜଣ ହେଲେ ଡକ୍ଟର ପ୍ରୀତି ଲୋଭ ଏବଂ ଆଉ ଜଣେ ହେଲେ ଡକ୍ଟର ଟି ସେନାପତି। ଏ ଦୁଇ ଜଣ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରିଥିଲେ। ସୂଚନା ଅନୁଯାୟୀ, ଗତ 10 ତାରିଖରେ କଲେଜ ଅଧ୍ୟକ୍ଷ N Rajendra Narayan Iyengar sex audio ଏବଂ ଭିଡ଼ିଓ ଛାଡ଼ିବା କଥାକୁ ନେଇ ଭୁଲ ମାଗିଥିବା ଭିଡ଼ିଓ ଭାଇରାଲ ହେବା ପରେ ତରବରିଆ ଭାବେ କଲେଜ ପରିସରରେ ରାତ୍ର 7 ଘଣ୍ଟା ସମୟରେ କିଛି ସାମ୍ବାଦିକଙ୍କୁ ଡାକି ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଖବର ପାଇ ଆସିଥିବା ଦୁଇ ଜଣିଆ ମହିଳା ଟିମ୍ ଏହାକୁ ତଦନ୍ତ କରି ଗୁରୁତର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି।
ସେଇଟା ଭୁଲବଶତଃ କେମିତି କି ମୋ ସାଙ୍ଗ କିଏ ୟୁଜ୍ କରିଛି ସେ ମୋବାଇଲ, ମୁଁ ଜାଣି ଭିଡ଼ିଓ ଭାଇରାଲ ହେଇଥିଲା। ତାପରେ ସାଙ୍ଗେ ସାଙ୍ଗେ ସେଟା ଡିଲିଟ୍ ହେଇଥିଲା। ମୁଁ
ଯୋଉ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି।
ଆପଣ ମୋବାଇଲରୁ ଯିବାଟା ସତ୍ୟ?
ଆଜ୍ଞା?
ଆପଣ ମୋବାଇଲରୁ ସେ ଭିଡ଼ିଓ ଯିବାଟା
ହଁ, କହୁଛନ୍ତି ତ, ସମସ୍ତେ କହିଛନ୍ତି ଯେତିକି ମୋ ମୋବାଇଲରେ ହେଇଛି ବୋଲି କହିଲେ। ଆଉ ମୋ ମୋବାଇଲରେ ଯଦି କିଛି ଭୁଲ ହେଇଛି, ମୁଁ କ୍ଷମା ମାଗେ। କିଛି ଭୁଲ କଥା କହିଲି, କ୍ଷମା ମାଗିଛି। ଯଦି ସେଭଳିଆ ଭୁଲ ହେଇଛି ସେଟା ମୋ କରିଦିଅନ୍ତୁ, ମୋ ଭୁଲ ହେଇଛି ମୁଁ କହିଲି।
ତଥାପି ନଗ୍ନତା।
ଆଜିକାଲି ସମସ୍ତେ ଶୁଣନ୍ତୁ, ମୋବାଇଲ ମୋର କାହିଁକି? ଆଜିକାଲି ମୋବାଇଲ ଖୋଲିଲେ ସେଭଳିଆ ହେଉଛି, ମୁଁ ଜାଣିନି।
ହ୍ୱାଟ୍ସଆପରେ କ'ଣ ଆସେ ଏମିତି ନଗ୍ନ ଭିଡ଼ିଓ?
କାହିଁକି, ଆପଣଙ୍କ ମୋବାଇଲରେ ରହୁନି ସେଗୁଡ଼ା ସବୁ ଆସୁନି କି?
ଦେଖୁନାହାନ୍ତି।
ନାଇଁ, ମୁଁ ଦେଖିବାକୁ କାହିଁକି, ମୁଁ ଦେଖିବାକୁ ଚାହୁଁନି ସେଗୁଡ଼ା।
ତ ଆପଣ
ସାର୍, ଜଣେ କଲେଜ ଅଧ୍ୟକ୍ଷ ଭାବେ ଆପଣଙ୍କ ସେଇଟାକୁ ଗ୍ରହଣୀୟ?
ନାଇଁ, ସେଇ ତ କହୁଛି। ମୁଁ ମାନୁଛି ସେଇଟା ମୋର ମାନେ ମୁଁ କହିଲି ପରା, ସେ ସାଙ୍ଗ ଜାଣିନି ଗ୍ରୁପ୍ କ'ଣ। ମୋର ମୋବାଇଲ ଖୋଲାବେଳେ ଆମ କଲେଜର ଗ୍ରୁପରେ ଗୋଟେ ମେସେଜ ଆସିଥିଲା ମୋତେ, ସେ ଥାକିରେ ତା ସେଇଥିରେ ତାର ହାତ ମାରିଛି। ଉଦ୍ଦେଶ୍ୟମୂଳକ ଭାବ ନାହିଁ କି ଆଉ ଏଇ ତ।
ମନୋରଞ୍ଜନ ପଟ୍ଟନାୟକ। ଆଜି ଯେଉଁ ବେଲଗୁଣ୍ଠା women's college principal N R Iyengar sex ଭିଡ଼ିଓ ଗୁଡ଼ାକ ଯେଉଁ ଷ୍ଟାଫ୍ମାନଙ୍କୁ ପଠାଉଛି, ତା ବିଷୟରେ ଇନକ୍ୱାରି କରିବା ପାଇଁ ମୁଁ ଉଚ୍ଚଶିକ୍ଷା ବିଭାଗ, CM, director of secondary ଏଜୁକେସନକୁ ପଠାଇଛି। ଆଉ ସେଇ ଇନକ୍ୱାରିରେ ସିଏ ମଧ୍ୟ ଆକ୍ସେପ୍ଟ କରିଛି, ସେଗୁଡ଼ାକ ସିଏ ଭାଇରାଲ କରୁଛି। ତାକୁ ତୁରନ୍ତ ଏଫଆଇଆର୍ ଦେବା ସହିତ ସିଏ ଯେଉଁ 2001 ମସିହାରେ 57.1 percentage mark ରଖି ପାସ୍ ହେଇଥିବା ବେଳେ ଛୟାଣୀରେ ମୁଁ 57.1 ପରସେଣ୍ଟେଜ ରଖିଛି ଭାବି ଡକୁମେଣ୍ଟ ସବମିଟ୍ କରିବା ପରେ ସିଏ ଆଜି ପର୍ଯ୍ୟନ୍ତ ବ୍ଲକ୍ ଗ୍ରାଣ୍ଟ ପାଉଛି। ଉଚ୍ଚଶିକ୍ଷା ବିଭାଗ ତଥା ଅନ୍ୟାନ୍ୟ ଡାଇରେକ୍ଟରମାନଙ୍କ ମଧ୍ୟ ଆଦେଶ ଦେଲେ ତା ଦରମା ବନ୍ଦ କରିବା ପାଇଁ, ତାର ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଉଚ୍ଚଶିକ୍ଷାର କିଛି କର୍ମଚାରୀ, ଅସାଧୁ କର୍ମଚାରୀଙ୍କ ଯୋଗୁଁ ଆଜି ସିଏ ଏ ସଫଳତା ପାଇଅଛି। ତାକୁ ଏଣୁ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା ଏବଂ ଓଡ଼ିଶାର ନାରୀ ଜାତିର ଗର୍ବ ପାଇଁ ଏହି ବିଷୟକୁ କ୍ରାଇମବ୍ରାଞ୍ଚକୁ ଦେଇ ଆର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏଥିରେ ଓଡ଼ିଶାବାସୀ ଉପକୃତ ହେବେ।